ପ୍ରିୟପତ୍ର ଏକ ପତ୍ରିକା ନୁହେଁ, ଅନୁଭବ। ଓଡ଼ିଆ ସାହିତ୍ୟ ଜଗତର ଏକ ଅନନ୍ୟ ଅଗ୍ରିମ ଉପହାର ଏବଂ ଏହାର ପ୍ରତିଷ୍ଠାତା ହେଉଛନ୍ତି ଏକ ଅନନ୍ୟ ମଣିଷ, ଏକାଧାରରେ ଜଣେ ଗୀତିକଳ୍ପୀ, ଗାଳ୍ପିକ, ସାମ୍ବାଦିକ ଏବଂ ଲେଖକ। ତେବେ ଆମେ ପହଞ୍ଚିଛୁ ଆଜି ଶ୍ରୀକ୍ଷେତ୍ର ଧାମରେ ସେଇ ପ୍ରିୟପତ୍ର ଅନୁଷ୍ଠାନରେ। ଆମର ପରମ ସୌଭାଗ୍ୟ, ଆମ ପାଖରେ ଉପସ୍ଥିତ ଅଛନ୍ତି ସମ୍ପାଦକ ଶ୍ରୀଯୁକ୍ତ ବିପିନ ବିହାରୀ ଦଳାଇ ମହୋଦୟ। ତେବେ ଚାଲନ୍ତୁ, ଆଜିର ଅନ୍ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ତେବେ ଆଜିର ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପ୍ରିୟପତ୍ର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ବିପିନ ବିହାରୀ ଦଳାଇ ମହୋଦୟଙ୍କୁ। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ, ନମସ୍କାର। ତେବେ ସାର୍, ଆପଣଙ୍କର ଅନୁଷ୍ଠାନ ବିଷୟରେ ଆମେ ଅନେକ କଥା ଜାଣିଛୁ। ପ୍ରଥମେ ମୁଁ ପଚାରିବି କି ପ୍ରିୟପତ୍ର ଯେଉଁ ଆପଣଙ୍କର ନାମକରଣଟାର ଯଥାର୍ଥତା କ'ଣ? ଆଉ ସେଇଟା ଗୋଟେ ସ୍ତମ୍ଭ ଆକାରରେ ସବୁବେଳେ ଲେଖା ହେଇଥାଏ, ମାନେ ଯେକୌଣସି ସିଧା ନଥାଏ, ସ୍ତମ୍ଭ ଆକାରରେ ଯେଉଁ ଲେଖା ହେଇଥାଏ, ତାର କ'ଣ ଯଥାର୍ଥତା ରହିଛି?
ନାଇଁ, ସିଧା ପ୍ରିୟପତ୍ରର ଏଇ ଯେଉଁ ଶ୍ରୋତାମାନଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, ନମସ୍କାର କରୁଛି। ପତ୍ରିକା ନୁହେଁ, ଏକ ଅନୁଭବ, ତା ଦେହରେ ଗୋଟେ କ୍ୟାପସନ୍ ଅଛି, ସବୁବେଳେ ଲେଖା ହୁଏ। ପ୍ରିୟପତ୍ର ଗୋଟେ ଅନୁଭବ, ପ୍ରିୟପତ୍ର ଗୋଟେ ଅନୁଭବ। ଆଉ ପ୍ରିୟପତ୍ର ନାମକରଣ ପଛରେ କାରଣ ହେଉଛି ଯେ ସେ ସବୁବେଳେ ଡାକରେ ପତ୍ରିକାଟି ଯାଉଥିଲା, ଲେଖା ବି ଡାକରେ ଆସୁଥିଲା। କେଉଁଠି ତାର କାରଣ ଥିଲା ଯେ ମୁଁ କାହା ଘରକୁ ଯିବି ନାହିଁ, କାହାର ସମୟ ନଷ୍ଟ କରିବି ନାହିଁ, ଲେଖା ଡାକରେ ଆସିବ, ଲେଖା ଛପା ହେଲା ପରେ ଡାକରେ ଯିବ। ସେଥିପାଇଁ ତାକୁ ଅନ୍ତର୍ଦେଶୀୟ ପତ୍ର, ଯେଉଁ ଇନଲ୍ୟାଣ୍ଡ ଲେଟର ସାଇଜରେ ବି ପ୍ରଥମ ଛପା ହେଉଥିଲା, ତା ନାଁ ଥିଲା ଅନ୍ତରଙ୍ଗ। ଆଜି ସୌଭାଗ୍ୟ ଯେ ଅନ୍ତରଙ୍ଗ ଆଳାପରେ ମୁଁ ବସିଛି। ସେଇ ଅନ୍ତରଙ୍ଗତା ତାର କାରଣ ହେଉଛି ଯେ ପ୍ରିୟ ବୋଲି ଥରେ ଉଚ୍ଚାରିଛି ଯାରେ, ଅପ୍ରିୟ ହେବା କି ସହଜ? ସେଥିପାଇଁ ପ୍ରିୟ ଲେଖା ହୁଏ ଯେବେ ସହଲିଯାଏ ମୋ ମଗଜ। ତା କାରଣ ହେଉଛି ଆମେ ଲେଖାଟିଏ ପଠେଇବା ଡାକରେ, ଲେଖା ପାଇବା ଡାକରେ, କାହା ସମୟ ନଷ୍ଟ କରିବାନି। ଯିଏ ପଢ଼ିବେ ସେ ତାଙ୍କ ସୁବିଧା ଦେଖି ପଢ଼ିବେ, ଯିଏ ଲେଖା ପଠେଇବେ ତାଙ୍କ ସୁବିଧାରେ ପଠେଇବେ। ସେ ଯେଉଁ ଅନ୍ତରଙ୍ଗ ପତ୍ରର ଯେଉଁ କାରଣଟା, ଯେହେତୁ ଅନ୍ତର୍ଦେଶୀୟ ପତ୍ରରେ ଛପା ହେଉଥିଲା ଆଉ ସେଥିରେ ଅନ୍ତରଙ୍ଗ କଥା କିଛି ଛପା ହେଉଥିଲା। କିଏ କାହାକୁ ଚିଠି ଦେଇପାରୁନାହାନ୍ତି, ଗୋଟେ କବିତା ଲେଖୁଛି, ସେ କବିତାଟି ଏଥିରେ ଛପା ହେଉଥିଲା। କାରଣ ସବୁ ସମୟରେ କବିତା ଯାହା ଉଦ୍ଦେଶ୍ୟରେ ଲେଖା ହେଇଥାଏ ସିଏ ପାଏ ନାହିଁ। ଏଇଟା ସବୁବେଳେ ଅଛି, ବହୁତ ଥର ବହୁତ କବିଙ୍କ ଅନୁଭବରେ ଅଛି। ଯାହା ପାଇଁ ଆମେ କବିତା ଲେଖିଛେ ତାକୁ ପ୍ରକୃତରେ ସିଏ ବି ପଢ଼େନି, ସିଏ ବି ପାଏନି। ଆମେ ସବୁ ଏଥରକୁ ଛାଡ଼ିଦେଉ, କିନ୍ତୁ ସେ ଲେଖାଟା ଛପା ହେବା ଦରକାର, ସେ ଚିଠିଟା ଯିବା ଦରକାର। ସିଏ ପାଉ କି ନ ପାଉ, ଆମେ ଚିଠି ପଠାଉ। ସେଠୁ ଅନ୍ତର୍ଦେଶୀୟ ପତ୍ର ଅନ୍ତର କଥାକୁ ନେଇକି ଯାଉଥିଲା। ଆର୍ଏନ୍ଆଇରୁ ମୋତେ ଯେତେବେଳେ ମିଳିଲାନି ଟାଇଟିଲ୍ ଅନ୍ତରଙ୍ଗ, ମୁଁ ଭିତରୁ 5ଟା ଅପସନ୍ରୁ ପ୍ରିୟ ପତ୍ର ଦେଇଥିଲି। ପ୍ରିୟ ସେ ପରେ ଅନ୍ତରଙ୍ଗ, ଅନ୍ତରଙ୍ଗ ପରେ ପ୍ରିୟ ପତ୍ର।
ଆପଣ ପ୍ରଥମ ଅନୁଭୂତିଟା, ଯେତେବେଳେ ଆପଣଙ୍କର ପ୍ରଥମେ ପ୍ରତିଷ୍ଠା କଲେ, ସେବେଳର ଅନୁଭୂତିଟା, କାହାଣୀଟା କିଛି କୁହନ୍ତୁ।
ଅନୁଭୂତି, ପତ୍ରିକା କରିବା ଗୋଟେ ନିଶା କେମିତି ହେଲା? ମୁଁ ତ ଲେଖା ଲେଖି କରେ, ଗପ ଆଉ କବିତା। ତେଣୁ ଗପ କବିତା ଲେଖିବା ଭିତରେ ବିଭିନ୍ନ ଲେଖା ପଢ଼େ, ପତ୍ରିକା ପଢ଼େ, ଖବରକାଗଜ ଆମ ଘରକୁ ଆସେ, ପ୍ରଜାତନ୍ତ୍ର, ସମାଜ, ଏସବୁ ଦେଖିଲା ପରେ ଆମେ ଛପା ଅକ୍ଷର ମୋହରେ ଯେଉଁ ଆସିଲୁ, ମୁଁ ଭାବିଲି ଆମେ ବି ପତ୍ରିକା କରିପାରିବା, ଆମେ ବି ଛାପିପାରିବା। ଏଇସବୁ ବିଷୟରେ ମୁଁ ତାକୁ ଚିନ୍ତା କରି କଲି ପତ୍ରିକା। ତାର ପ୍ରେରଣା ସେ ଈଶ୍ୱରଙ୍କ ଇଚ୍ଛା, ଆମେ କିଛି କହିପାରିବାନି। କେମିତି ତାର ଗୋଟେ ସେମିତି କିଛି କଜ୍ ନାହିଁ, ଏଇ ଲୋକଟି ଏଇ କଥାଟି ପାଇଁ ଗୋଟେ ହେଲା। ପତ୍ରିକା କରିବା ଗୋଟେ କେମିତି ଠିକ୍ ମୁହୂର୍ତ୍ତଟା ଆମେ କହିପାରିବା।
ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ଆପଣ କ'ଣ ମତ ରଖିବେ? ଆଉ ଆଗକୁ ଆମ ଭାଷା ସାହିତ୍ୟ ସଙ୍କଟ ଭିତରେ ରହିପାରେ କି?
ଶେଷ କଥାଟି ହେଉଛି, ସଙ୍କଟ କେବେ ଆସିବ ନାହିଁ ଭାଷାକୁ। କାହିଁକିନା ଗୋଟେ ବଡ଼ କଥା ଅଛି, ଥକା ମନ ଚାଲ ଯିବା, ଯେଉଁଠି ଯେଉଁଠି ଗୀତ ଗୋଟେ ବାଜୁଥିବ, କେତେବେଳେ କେତେବେଳେ ସେ ଲେଖା ହେଇଥିଲା ତା ବି ଆମେ ଜାଣିନେ। ଥକା ମନ ଚାଲ ଯିବା କିଏ ଲେଖିଥିଲେ ତା ବି ଜାଣିନେ। ଯେଉଁ ସାରିଆ ଭିକ କୁହାଯାଏ କି କ'ଣ, ସେ ପ୍ରକୃତରେ ସେ ଲୋକ ଥିଲେ କି ନାହିଁ ଆମେ ଜାଣିନେ, କିନ୍ତୁ ସେ ଗୀତଟି ଯେଉଁଠି ବାଜୁଥିବ, ଯାହା କାନରେ ପଡ଼ୁଥିବ, ଭାଷା ସବୁବେଳେ ସେଇ ପର୍ଯ୍ୟନ୍ତ ଥିବ। ଦ୍ୱିତୀୟ କଥା ହେଉଛି ଆମ ଅସ୍ମିତା ମାନେ, ଆମ ଅସ୍ମିତା ମାନେ କ'ଣ? ମୁଁ ଅଛି ମାନେ, ମୁଁ ଅସ୍ମିତା ଅର୍ଥ ଅଛି। ତେଣୁ ମୁଁ ଅଛି ମାନେ ମୁଁ ମର୍ଯ୍ୟାଦାର ସହିତ ଅଛି, ରହିବି, ରହିଥିଲି। ଇଏ ହେଉଛି ମୋ ପରିଚୟ। ମୁଁ କେମିତି ଥିଲି, କେମିତି ରହିବି, କ'ଣ କରିବି, ସବୁ ମର୍ଯ୍ୟାଦାର ସହିତ କରିବି। ସେଥିପାଇଁ ଆମକୁ ବହୁ ଭାବରେ କୁହାଯାଇଛି ଯେ ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ଜଗତ ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଯେଉଁ ଭାବୁଛେ କେହି ଜାଣିନାହାନ୍ତି ବୋଲି, ଆମେ ଯାହା କରୁଛୁ ସିଏ ଜାଣିନି, ସିଏ ଦେଖିନି, ଦେଖିପାରୁନି, ଅନ୍ଧାର ହେଇଛି, ଯାହା ସବୁ ବି ଭାବୁଛେ, ଯଦି ଆମ ମନରେ ଏଇ ଚିନ୍ତା ରହିବ ଯେ ମୁଁ ଯାହା କରୁଛି କେହି ଜଣେ ଦେଖୁଛି, ତାହେଲେ ସେ ଲୋକଟି ସବୁବେଳେ ଠିକ୍।
ଏକାଧାରରେ ଜଣେ ସଫଳ ଗୀତିକବି, ଗାଳ୍ପିକ, ତେବେ ଆପଣଙ୍କୁ କବିତା ବେଶୀ ଆଲୋଡ଼ିତ କରେ କି ଗଳ୍ପ?
କବିତା ସଂକଳନ, କବିତା ତ ପ୍ରଥମ ଲେଖିଥିଲି। କବିତା ସଂକଳନ କରିବା ପାଇଁ ଦୁଇଥର।
ପ୍ରଥମେ ଆପଣ କେତେ ବର୍ଷ ବୟସରୁ କବିତା ଲେଖିବା, ଗଳ୍ପ ଲେଖିବା ପ୍ରତି ମନ?
ମୁଁ ସେଇ 87, 84ରୁ ତ ଏସବୁ କାମ ହେଲା, 87ରୁ ପ୍ରିୟପତ୍ର ବାହାରିଲା। ତେବେ ଲେଖା ଲେଖି ବୋଧେ ସେଇ ଆଗରୁ ହଉଥିବ।
ମାନେ ଛାତ୍ର ଜୀବନରୁ ହିଁ?
ଛାତ୍ର ଜୀବନରୁ ତ ମୁଁ ତ 84ରେ ଗ୍ରାଜୁଏସନ୍ ସରିଲା ମୋର।
ସାହିତ୍ୟ ପ୍ରତି ଦୁର୍ବଳତା।
ତା ପୂର୍ବରୁ 77ରୁ ଶନିବାର ସାହିତ୍ୟ ସନ୍ଧ୍ୟା ପୁରୀରେ ହେଇଥିଲା। ଆମେ ସବୁ ପ୍ରତି ଶନିବାର ସେଠିକି ଯାଉ। କବିତାର କର୍ମଶାଳା ହୁଏ, କବିତା ପାଠ ହୁଏ, ଆଲୋଚନା ହୁଏ। ସେଥିପାଇଁ ସାହିତ୍ୟ ମନସ୍କ ହେବା ଠିକ୍। ଆଉ ତା ଛଡ଼ା ପଢ଼ିବାକୁ ଭଲ ଲାଗେ ମୋତେ, ପଢ଼ିବାକୁ ଭଲ ଲାଗେ, ସେଇଟା କାରଣ ହେଇପାରେ।
ଆଜି ପର୍ଯ୍ୟନ୍ତ କେତୋଟି କବିତା ସଂକଳନ କରିଛନ୍ତି କି ବହି ଆପଣଙ୍କର କେତୋଟି ବହି?
ମୋର ବହି 6-7ଟି ହେବ। ସେଥିରେ ଶିଶୁ ଉପନ୍ୟାସ ଗୋଟେ ଅଛି, ବାଟ ବାଉଳା କଥା। ଗୋଟେ ଚୁଇଁ ଚଗଲି ଅଛି, ଗପ ବହି, ଶିଶୁ ଗଳ୍ପ ସଂକଳନ। ଆଉ ପ୍ରଥମ ବହିଟି ମୋର ବାହାରିଥିଲା ବୋଝ, ସେଇଟା ଗଳ୍ପ ସଂକଳନ। କହୁଥିଲି କବିତା ସଂକଳନ କରିବାକୁ ତିନିଥର ମନସ୍ଥ କଲି, କିନ୍ତୁ କିଛି କିଛି ଗ୍ୟାପ୍ରେ ଯେଉଁ କରେ, ସେତେବେଳେ କବିତାକୁ ଆଉ ଥରେ ପଢ଼ିଲା ବେଳକୁ ମୋତେ ଲାଗେ ଯେ ନାଇଁ ନାଇଁ, ଏ କବିତାଟା ବୟସ ସାଙ୍ଗରେ ଏ ସ୍ୱରଟା ମିଶୁନି। ମୁଁ ଯେଉଁ କବିତା ଲେଖିଥିଲି ସେ ସ୍ୱରଟା ମୁଁ ଯେତେବେଳେ ଛାପିବାକୁ ବସିଲି, ସେ ସ୍ୱର ମ୍ୟାଚ୍ କଲାନି ମୋତେ ନିଜକୁ ଲାଗିଲାନି ଠିକ୍ ଯେ ନା ଏଇ କବିତା ଛପା ହେବା ଦରକାର। ତେଣୁ ମୁଁ ଗଳ୍ପ ସଂକଳନ କଲି। 2000 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହାତରେ ସବୁ ଉନ୍ମୋଚନ ହେଇଥିଲା ଶ୍ରୀକ୍ଷେତ୍ର ପୁସ୍ତକ ମେଳାରେ। ଏପର୍ଯ୍ୟନ୍ତ 6-7ଟି ବହି।
ଆପଣଙ୍କୁ ତାହେଲେ କବିତା ଲେଖିବାକୁ ବେଶୀ ଭଲ ଲାଗେ କି ଗଳ୍ପ ଲେଖିବାକୁ?
ମୋତେ ଲଳିତ ନିବନ୍ଧ ଲେଖେ, ଗଳ୍ପ ଲେଖେ, ସମୀକ୍ଷା ଲେଖେ, ନ୍ୟୁଜ୍ ଲେଖେ, ଫିଚର ଲେଖେ, ସାକ୍ଷାତକାର ଲେଖେ। ତେବେ ଲେଖିବାକୁ ଭଲ ଲାଗେ।
ଆଜ୍ଞା, ସେଟା ତ ନିହାତି ସତ। ଆପଣ ଜଣେ ଦକ୍ଷ ସଂଗଠକ, ସାମ୍ବାଦିକ। ସଂଗଠନର କଳା, ସାମ୍ବାଦିକତାର ନିରପେକ୍ଷ ଧର୍ମ କ'ଣ ଆପଣଙ୍କ ମତରେ?
ସାମ୍ବାଦିକର ନିରପେକ୍ଷ ଧର୍ମ, ମୁଁ ସବୁବେଳେ କହେ, ଆମେ ଯାହା ଦେଖୁ ସାମ୍ବାଦିକ ଅଲଗା ଆଖିରେ ଦେଖେ। ଆମେ ଯାହା ଦେଖିକିରି ଆସିଥିବୁ, ତାକୁ ଖବର ପଢ଼ିଲା ବେଳକୁ ଲାଗେ ଯେ ନାଇଁ ନାଇଁ, ମୁଁ ତାକୁ ଦେଖିନଥିଲି, ସେ କେମିତି ଥିଲା। ତାଇ ସେ ସାମ୍ବାଦିକର ଦୃଷ୍ଟିଟା ଅଲଗା, ତାର ବିଚାର ଅଲଗା, ତାର ସିଏ ଦେଖିଲା ବେଳେ ପଛ ଆଗ ମିଶେଇକିରି ଦେଖେ, ଯେଉଁଥିରେ ଅତୀତରେ ଏଇଆ ଥିଲା, ଏବେ ଏମିତି ହେଇଛି, ଆଗକୁ ଏହାର ପ୍ରଭାବ କମ୍ ପଡ଼ିବ। ସେ ଯେତେବେଳେ ନ୍ୟୁଜ୍ ଲେଖେ, ସେ ନ୍ୟୁଜ୍ଟା ବାହାରିବ କି ନ ବାହାରିବ, ବାହାରିଲେ କ'ଣ ପ୍ରଭାବ ପଡ଼ିବ, ତାକୁ ବି ସେ ଦୃଷ୍ଟିରେ ରଖେ। କାହିଁକିନା ସବୁ ସମୟରେ ସବୁ ନ୍ୟୁଜ୍ ବାହାରିବା ଉଚିତ ବି ନୁହଁ। ସେଟାକୁ ସାମ୍ବାଦିକତାର ମୁଁ ଭାବେ ଏଇଟା ଗୋଟେ ନିରପେକ୍ଷ ନୁହଁ ତ ତାର ଗୋଟେ ବୁଦ୍ଧିମତ୍ତା ରହିବା ଦରକାର। ଏଇଟାକୁ ମୁଁ ଛାପିଲେ କ'ଣ ପ୍ରଭାବ ପଡ଼ିବ? ଆମେ ବହୁତ ସମୟରେ ଅନେକ କଥା ରଖିଦିଆଯାଏ, ନାଇଁ ନାଇଁ, ଏଇଟା ଗଲେ ଏମିତି ଦେଖିକିରି ଆଉ ବି କିଏ କ'ଣ କରିପାରେ। ସେ ଯେଉଁ ଆମେ ବେଳେବେଳେ ଖବରକାଗଜ ଉଦାହରଣ ହେଇଯାଏ, ଏମିତି ହେଇଥିଲା ଆମେ କରିଦେବା, ଏଇଟା ବି ବେଳେବେଳେ ନ୍ୟୁଜ୍ ରହିଯିବା କଥା। ସେ ଯେଉଁ ସ୍କ୍ରୁଟିନ୍ କରାଯାଏ କି ସ୍କାନିଂ କରାଯାଏ କି ଯେଉଁ ଯେତେବେଳେ ଏଡ଼ିଟିଂ କରାଯାଏ, ସେତେବେଳେ ତାକୁ ଯେତେବେଳେ ସମ୍ପାଦକ ଦେଖେ ଯେ ନାଇଁ, ଏଇଟା ଗଲେ କାହାର ଲାଭ ହେବ, ଖାଲି ଖବରକାଗଜ ବିକ୍ରି ହେବା ପାଇଁ ନ୍ୟୁଜ୍ଟା ଛାପିଲେ ଭଲ ହେବନି। ଏଇଟା ମୋର ବିଚାର। ପ୍ରିୟପତ୍ର ତ ପ୍ରତିଦିନ ଏବେ ବାହାରୁଛି।
ତା ଦେହରେ ଗଳ୍ପ, କବିତା, ଉପନ୍ୟାସ ତ ରହିପାରେନି, ଛୋଟ ଖବରକାଗଜ ସାଇଜ୍ର ବର୍ତ୍ତମାନ ହେଇଛି ତା ସାଇଜ୍। ତେବେ ପତ୍ରିକା ସମ୍ପାଦକ ହିସାବରେ ମୋତେ ସବୁ ଜିନିଷ ଭଲ ଲାଗେ, କାହିଁକିନା ମୁଁ ସବୁ ଜିନିଷ ପଢ଼େ, ଗଳ୍ପ ପଢ଼େ, ଉପନ୍ୟାସ ପଢ଼େ, ସମୀକ୍ଷା ପଢ଼େ। ସବୁ ପଢ଼ିବା ଭିତରେ ମୋତେ ସବୁ ଭଲ ଲାଗେ, ସାହିତ୍ୟ ଭଲ ଲାଗେ।
ଆଜ୍ଞା, ତ ଆପଣଙ୍କର ଅନୁଷ୍ଠାନ ସହିତ ଅନେକ ଜିଲ୍ଲାରୁ ସମସ୍ତ ମାନେ ଲେଖକ, କବି ଯୋଡ଼ି ହେଇଛନ୍ତି, କିନ୍ତୁ ସେଇଟା ଗୋଟେ ଆପଣଙ୍କର ଭିତରେ ଗୋଟେ ବହୁତ ବଢ଼ିଆ ସୁଗୁଣ ଗୋଟେ ସେଇଟା ଦେଖିବାକୁ ମିଳେ। ତ କେମିତି ସମସ୍ତଙ୍କୁ ଆପଣଙ୍କୁ ଗୋଟେ ସୂତ୍ରରେ ବାନ୍ଧି ଧରିଥାନ୍ତି?
ସେଇ ପ୍ରକୃତରେ ଆଗରୁ ଥିଲା ଡାକଘର, ଏବେ ହ୍ୱାଟ୍ସଆପ୍ ଆଉ ଇଣ୍ଟରନେଟ୍ ଯୁଗରେ ସେସବୁ ସମ୍ଭବ ହେଉଛି। ଗତକାଲି ପ୍ରିୟପୁତ୍ର ବାର୍ଷିକ ଉତ୍ସବ ଥିଲା, ଯେଉଁ ଉତ୍ସବରେ ଜଣେ ଆସିଥିଲେ ପାରାଦୀପରୁ, ତାଙ୍କ ସହିତ ଫୋନରେ ବହୁତ ଥର କଥା ହେଇଛି, ହ୍ୱାଟ୍ସଆପ୍ରେ ସିଏ ମୋତେ ଦେଖିଛନ୍ତି, ମୋ ଫଟୋ ଥିବ, ତାଙ୍କୁ ଦେଖିଛି। ମୋତେ ସେଇ ଯେଉଁଠି ସଭା ହେଉଥିଲା ସେଠି ପହଞ୍ଚିକି ମୋତେ ଛିଡ଼ା ହେଇକି ପଚାରିଲି ଯେ ମୁଁ କିଏ କୁହ। ମୁଁ ହଠାତ୍ ଆଉ ଜଣଙ୍କ ନାଁ କହିଦେଲି। ସେ କହିଲା, ନାଇଁ ନାଇଁ, ମୁଁ ହେଉଛି ଇଏ। ସେଇ ହେଉଛି ଯେ ମୁଁ ଚିହ୍ନେନି, ଲେଖା ଦେଖି ଭଲ ପାଏ। ଲେଖାଟା ଯଦି ଭଲ ଲାଗିଲା ମୋତେ ଭଲ ଲାଗେ। ଗୋଟେ ବହୁତ ବଢ଼ିଆ କଥା, ଏ ଯେଉଁ ସମ୍ପର୍କ ରହିବା କଥା, ଯେଉଁମାନଙ୍କ ଲେଖା ଛପାଯାଏ ତାଙ୍କ ପାଖକୁ ପଠାଯାଏ, ସେମାନଙ୍କୁ ନିମନ୍ତ୍ରଣ ବି କରାଯାଏ ବାର୍ଷିକ ଉତ୍ସବ ଇତ୍ୟାଦିରେ, ସେମାନେ ଆସନ୍ତି। ଲେଖାର ମାନେ ଭଲ ଲାଗିଲେ ଲେଖା ଛପାଯାଏ। ମୋର ହେଉଛି ମୁଁ ଏଡ଼ିଟିଂ କଲାବେଳେ ଆଗରୁ ଯେତେବେଳେ ହେଉଥିଲା, ଲେଖା ଯେତେବେଳେ ଆସୁଥିଲା, ମୁଁ ଆଜି ଗୋଟେ ଥର ଗୋଟେ ଲଟ୍ ସର୍ଟିଂ ହେଇଗଲା, ସର୍ଟିଂ ପରେ ପୁଣି ଆଉ ଥରେ 5-7 ଦିନ ପରେ ଆଉ ଥରେ ପଢ଼ୁଥିଲି, ଏଇଟା ସବୁ ହେବ କି ନ ହେବ, ପୁଣି ଯୋଡ଼ା ହେଉଥିଲା, କଢ଼ା ହେଉଥିଲା। ସେମିତି ଜଣଙ୍କ ଲେଖା ମୁଁ ଛାପିଥିଲି, ତାଙ୍କୁ ଦେଖିନଥିଲି। ଏ ଯେଉଁ ନ ଚିହ୍ନିବା, ମୁଁ ପର୍ସନାଲି କାହାକୁ ନ ଚିହ୍ନି ଲେଖା ଛାପେ,
ଲେଖାର ଗୁଣବତ୍ତାକୁ ଦେଖିକି ଆପଣ ସେଥିରୁ ସିଲେକ୍ସନ କରନ୍ତି କୋଉଟା ଉଚିତ ପତ୍ରିକାରେ ପ୍ରକାଶ ପାଇବା ପାଇଁ, କୋଉଟା
ପାଇବା ପାଇଁ, ପାଇଲେ କ'ଣ ହେବ। ମୁଁ ତେଣୁ ସେ ଥରେ ଜଣଙ୍କ ଲେଖା ଛାପିଥିଲି, ସେ ଜଣେ ଶିକ୍ଷକ, ତାଙ୍କ ସ୍କୁଲକୁ ମୋତେ ଥରେ ଡାକିଥିଲେ, କାହିଁକି ମୁଁ ଗୋଟେ ଅତିଥି ହେଇଯାଇଥିଲି। ତାଙ୍କ ଲେଖାରୁ ତାଙ୍କ ଯେହେତୁ ଠିକଣା ପାଇଥିଲି, ସେଠି ଜାଣିଲି ଯେ ଇଏ ଏଇଠି ଅଛନ୍ତି। ମୁଁ ତାଙ୍କୁ ପଚାରିଲି, ତାଙ୍କ ହେଡ଼ମିଷ୍ଟ୍ରେସଙ୍କୁ, ମୁଁ କହିଲି ଆପଣଙ୍କ ସ୍କୁଲରେ ଏଇ ସାର୍ ଅଛନ୍ତି ନା? ହଁ। ସେ ସବୁ ଆସିଲେ, ମୁଁ ସେଇଠି ତାଙ୍କୁ ଦେଖିଲି, ତାଙ୍କ ଲେଖା ଛପି ସାରିଥିଲା ଟିକେ ତାର। ତେଣୁ କଥା ହେଉଛି ମୋତେ ଲେଖା ଯଦି ଭଲ ଲାଗିଲା ମୁଁ ଛାପେ। ସେଇଭଳି ଭାବରେ ଚାଲିଛି ପତ୍ରିକା। ଆଉ ବିଶେଷ କରି ପାଠକ ପାଠିକାଙ୍କର ଯେଉଁ ଆଦର, ଆଗ୍ରହ ଆଉ ଉତ୍ସାହ ଅଛି, ସେଥିପାଇଁ ପ୍ରିୟପତ୍ର ଆଜି ପର୍ଯ୍ୟନ୍ତ ଚାଲିଛି, ଟିକିତାରା ଚାଲିଛି, ଶ୍ରୀଲେଖା ସାପ୍ତାହିକ ଚାଲିଛି। ସବୁଥିରେ ମୂଳରେ ହେଉଛି ପାଠକଙ୍କ ଆଦର। ଯଦି କେହି ଆଦର ନ କରିବ ତାହେଲେ କୌଣସି ପତ୍ରିକା ଚାଲିପାରିବ।
ଆଜିର ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ମତାମତ ରହିବ ସାହିତ୍ୟକୁ ଆଗକୁ ନେବା ପାଇଁ?
ସବୁଠୁ ବଡ଼ କଥା ହେଉଛି ପଢ଼ିଲେ ଭଲ ଲାଗିବ ଆମେ କହିବାକୁ ପଡ଼ିବ। ଆମେ କହୁନେ କାହାକୁ ଯେ ପଢ଼ିଲେ ଭଲ ଲାଗିବ ବୋଲି, ଆମେ କହୁଛେ ପରୀକ୍ଷାରେ ଫେଲ୍ ହେଲେ ମାଡ଼ ଖାଇବୁ। ଯେ ପରୀକ୍ଷାରେ ଫେଲ୍ ହେବା ପାଇଁ ଗୋଟେ ବର୍ଷ ହେଇଗଲା। ଆମେ ତାକୁ ଆଗରୁ କହିବାକୁ ପଡ଼ିବ ଯେ ପଢ଼ିଲେ ଭଲ ଲାଗିବ। ଯେମିତି ଖେଳିଲେ, ବୁଲିଲେ, ମାମୁଁ ଘରକୁ ଗଲେ, ସିନେମା ଦେଖିଲେ କି ଯାହା କଲେ ବି ଭଲ ଲାଗୁଛି, ପଢ଼ିଲେ ବି ସେମିତି ଭଲ ଲାଗିବ। କିନ୍ତୁ ପଢ଼ିବାର ଶୈଳୀଟା ଆମକୁ ବୁଝିବାକୁ ପଡ଼ିବ। ବିଭିନ୍ନ ବିଦ୍ୟାଳୟରେ ମୋ ମତରେ ମୁଁ ତ ଟିକିତାରା 2000 କପି ବିକ୍ରି ହେଉଥିଲା, କିନ୍ତୁ ତାପରେ ମୁଁ ଆରମ୍ଭ କରିଦେଲି 1995ରୁ ବିଭିନ୍ନ ବିଦ୍ୟାଳୟ ଯାଇକରି ଦେଖି ଲେଖ ଦେଖି ପଢ଼ କାର୍ଯ୍ୟକ୍ରମ କରିବା ପାଇଁ। ଦେଖି ପଢ଼ କାର୍ଯ୍ୟକ୍ରମଟା ମୁଁ ପ୍ରଥମେ ଆରମ୍ଭ କରିଥିଲି। ତାପରେ ଦେଖି ଲେଖ, ବହିରୁ ଦେଖିକିରି ଲେଖିବା, ପ୍ୟାସେଜ୍ 2ଟା ପ୍ୟାସେଜ୍ ଦିଆହେବ, ସେଇଠି ତାଙ୍କୁ ସେ ଖାତା ପିଲା ବି ଦେଖିବେ। ଏସବୁ ଜିନିଷ ଆମେ ସେ ପିଲା ସବୁ ତାଙ୍କର ପ୍ରଭାବ ମୁଁ ଦେଖୁଛି। ଆଉ ବିଶେଷ କରି ମୁଁ କହେ ସ୍କୁଲରେ ଯେଉଁଠି କେତେବେଳେ ସୁବିଧା ମିଳେ କି କେଉଁଠି ଅତିଥି ଡାକିଲେ କି ସୁଯୋଗ ମିଳିଲେ, ମୁଁ ପିଲାଙ୍କୁ ପଚାରେ ଯେ ପିଲା ତୁମକୁ ଘରେ ଯଦି କିଏ ଗାଳି ଦେଉଛୁ, କିଏ କେଉଁ ପିଲା ଘରେ ଗାଳି ଖାଉଛ ହାତ ଟେକ। ପିଲା ହାତ ଟେକନ୍ତି। ସେ ଯେଉଁ ହାତ ଟେକନ୍ତି, ମୁଁ ତାଙ୍କୁ କହେ ଗୋଟେ କଥା କରିବ ଆଉ କେହି ଗାଳି ଖାଇବନି। କେମିତି ନା ସକାଳୁ ଉଠି ଲେଖିବ ମୁଁ ଗୋଟିଏ ଭଲ ପିଲା। ଗୋଟେ ଧାଡ଼ି ଲେଖିବ ମୁଁ ଗୋଟିଏ ଭଲ ପିଲା। ବାପାଙ୍କୁ କି ମାଆଙ୍କୁ କହିବ, ତା ଡାହାଣ ପଟେ ସେ ଦେଖିବେ ଆଉ ଦସ୍ତଖତ କରିବେ। ଏମିତି କିଛି ଦିନ କଲା ପରେ ମୁଁ ଭାବୁଛି ତମକୁ ଆଉ ଘରେ କେହି ଗାଳି ଦେବେ। କିଛି ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି। ଗୋଟେ ବିଦ୍ୟାଳୟରେ ଥରେ ଏଇ କଥା ଧରନ୍ତୁ 13 ତାରିଖରେ କହିକି ଆସିଲି ଯେ ମୁଁ ଗୋଟିଏ ଭଲ ପିଲା ଲେଖିବ, ଘରେ କେହି ବାଡ଼େଇବେନି। ବାପା ମାଆଙ୍କୁ ଦେଖେଇବ, ବାପା ମା ଦେଖିବେ ମୋ ପିଲା ଲେଖିଛି ମୁଁ ଗୋଟିଏ ଭଲ ପିଲା, ସେ କାହିଁ ଗାଳି ଦେବ? କୋଉ ବାପା ମା ପିଲାଙ୍କୁ ଗାଳି ଦେବାକୁ ଭଲ ପାଏ?
ଭଲ ପାଆନ୍ତିନି।
ସେ ଅନିଚ୍ଛାକୃତ ଭାବେ କରନ୍ତି। କେହି ଭଲ ପାଆନ୍ତିନି ସେ କଥା କରିବାକୁ, ମାଡ଼ ଗାଳି କରିବାକୁ। 13 ତାରିଖ ଯାଇଥିଲି, 15 ତାରିଖରେ ତାଙ୍କର ସ୍ପୋର୍ଟସ୍ ହେଉଥିଲା। ସେ ସ୍କୁଲ ଗେଟ୍ ଭିତରେ ପଶିଲା ବେଳକୁ ଭାଇ ଭଉଣୀ 2 ଜଣ ଆସୁଥିଲେ, ମୋତେ ମୁଣ୍ଡିଆ ମାରିଲେ, କହିଲେ ସାର୍ ଆମେ ଭଲ ପିଲା ହେଇଯିବୁ। ମାନେ ବହୁତ ଖୁସି ଲାଗିଲା। ଗୋଟେ ଧାଡ଼ିଏ କଥା, ଗୋଟେ ଧାଡ଼ିଏ କଥା, ଗୋଟେ ପରିବର୍ତ୍ତନ ଛୋଟ ପିଲାଙ୍କ ଭିତରେ ହବ। ବହୁତ ପିଲାମାନଙ୍କ ଭିତରେ ବହୁତ ସମ୍ଭାବନା ଅଛି। ଆମେ ଯାହା କିଛି ଆମେ ସୁଯୋଗ ପାଇନେ, ଆମେ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁନେ, ଚେଷ୍ଟା କରୁନେ ନା, ଆମେ ଚେଷ୍ଟା କରୁନେ।
ଧୈର୍ଯ୍ୟର ସହିତ ସରଳ
ମୁଁ ଆମକୁ ଦୋଷ ଦେବି, କାହିଁକି ନା ମୁଁ ବେଶୀ ଖୁସି ହୁଏ ଯେଉଁଦିନ ବିଦ୍ୟାଳୟରେ ଦେଖି ଲେଖ ଦେଖି ପଢ଼ କାର୍ଯ୍ୟକ୍ରମ ହୁଏ। ଯଦିଓ ମୁଁ ଓକିଲାତି କରେ, କୌଣସି ସ୍କୁଲ ଯଦି ଅନୁରୋଧ କଲେ ଯେ ଆଜି ଆସିବି କି, ମୁଁ କହିଲି ହଁ, ମୁଁ କଚେରୀ କାମ ବନ୍ଦ କରିବି ପଳାଏ। ମୋତେ ସବୁଠୁ ଖୁସି ଆଉ ଆନନ୍ଦ ଦିଏ ସେଇ କାର୍ଯ୍ୟକ୍ରମ। ପତ୍ରିକା ଛପା ଗୋଟେ ଚିରାଚରିତ ଭାବରେ ଚାଲିଛି, କିନ୍ତୁ ପତ୍ରିକା କିଏ ପଢ଼ନ୍ତି, କିଏ ଅଭିମତ ଦିଅନ୍ତି। ଆଗରୁ ଲୋକ ଥିଲେ ଚିଠି ଦେଉଥିଲେ ଯେତେବେଳେ ଖୁସି ଲାଗୁଥିଲା, କାହିଁକିନା ଚିଠିଟେ ପାଇଲେ ଗୋଟେ ସମ୍ପାଦକ ବେଶୀ ଖୁସି ହେବ। ଏଇ ହ୍ୱାଟ୍ସଆପ୍ରେ thank you କି ଯାହା ଯାହା ଯେତେ ଲେଖିଦେଲେ ବି ତାଠୁ ସବୁଠୁ ବେଶୀ ଗୋଟେ ପୋଷ୍ଟ କାର୍ଡ଼। ସେ ପୋଷ୍ଟ କାର୍ଡ଼ଟା 10 ବର୍ଷ ପରେ, 15 ବର୍ଷ ପରେ ଯେତେବେଳେ ଖୋଜିକି ପାଇବ ଜଣେ ସମ୍ପାଦକ, ସିଏ ପତ୍ରିକା ଛପା ବନ୍ଦ କରିଦେଇଥିଲେ ବି ପୁଣି ଛାପିବ, ବନ୍ଦ କରିଦେଇଥିବ ବି ସେ ପୁଣି ଆରମ୍ଭ କରିବ, ନାଇଁ ନାଇଁ, ସେ ପୁଣି ଉଜ୍ଜୀବିତ ହେଇକି ଚାଲିବ ସାର। ସେ ଚାହିଁବ ଯେ ଆରେ ହେ, ଏମିତି ଗୋଟେ ଚିଠି ଆସିଥିଲା।
ଅନୁଷ୍ଠାନ ପାଇଁ ଏବେ ଭବିଷ୍ୟତ ପାଇଁ ଆପଣ ଆଉ ଆଗକୁ କ'ଣ ଭଲ ସବୁ ଚିନ୍ତା କରୁଛନ୍ତି?
ସମୟ ସାଙ୍ଗରେ ଗଲାବେଳେ ଏଇ ଯେଉଁ ଧରନ୍ତୁ ପତ୍ରିକା ମୁଁ ଟିକେ ତାର ଛାପୁଥିଲି, 2000 କପି ବିକ୍ରି ହେଉଥିଲା, 3000 କପି ବିକ୍ରି ହେଉଥିଲା। କିନ୍ତୁ ଯେଉଁ ଶିକ୍ଷକ ନେଇ ବିକୁଥିଲେ ତାଙ୍କୁ ମଝିରେ ମଝିରେ ତାଙ୍କ ବନ୍ଧୁମାନେ ପ୍ରଶ୍ନ କରିବା, ତୁ କ'ଣ କମିଶନ ପାଉଛୁ କି, କ'ଣ ଆର ମାସରେ ଆଣିଥିଲୁ ପୁଣି ଏ ମାସରେ ଆଣିଛୁ? ଏଇଟା ମୋତେ ସକ୍ କଲା। ମୁଁ କହିଲି ନା ନା, ଏଇଟା ହେବନି, ତାହେଲେ ଆମେ ବୁଲିକରି କହିବା ଯେ ପଢ଼ିଲେ ଭଲ ଲାଗେ। ମୁଁ ଗୋଟେ ତେଣୁ ଆରମ୍ଭ କଲି ପଢ଼ିଲେ ଭଲ ଲାଗେ ଆଉ ମୁଁ ଗୋଟିଏ ଭଲ ପିଲା ଲେଖ ବୋଲି। କାହିଁକିନା ମୁଁ ଗୋଟିଏ ଭଲ ପିଲା ଗୋଟେ ବିରାଟ ବଡ଼ ଆଲୋଚନାରୁ ସଂଗ୍ରହ ହେଇଥିଲା। ଯେତେବେଳେ ପୁସ୍ତକ ମେଳାରେ ଗୋଟେ ଆଲୋଚନା ହେଉଥିଲା ଯେ ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକତାର ବିକାଶ, କି ପିଲାମାନେ କାହିଁ ଭଲ ହେଉନାହାନ୍ତି, ଗୋଟେ ଭଲ ଭଲ କଥାଟେ ଆଲୋଚନା ହେଉଥିଲା। ସେଠି ମୋ ପାଳି ଥିଲା ଧନ୍ୟବାଦ ଦେବାର। ମୁଁ ଏସବୁ ଆଲୋଚନା ଶୁଣି ସାରିଲା ପରେ ସେଠି ବହୁତ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ଶିକ୍ଷାବିତ୍ ଅନେକମାନେ ଥିଲେ। ତାଙ୍କ ଆଲୋଚନାରୁ ମୁଁ ନିଷ୍କର୍ଷ ଟିକେ କହିବାକୁ ଚାହିଁଲି। ମୁଁ କହିଲି ଦେଖନ୍ତୁ, ଆମେ ସମସ୍ତେ ଯେଉଁ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଯାହାକୁ ପଢ଼ଉଛେ, ସେ ପିଲାଟି ପଛରେ ଯାଉଛି, ତା ବାପ ଆଗରେ ଯାଉଛି। ସରକାରୀ ସ୍କୁଲକୁ ପିଲାଟି ପଛରେ ଯାଉଛି, ତା ବାପ ଆଗରେ ଯାଉଛି। ଅଥଚ ଯେଉଁ ବେସରକାରୀ ସ୍କୁଲ ଅଛି ସେଠି ପିଲା ଆଗରେ ଯାଉଛି, ବାପ ପଛରେ ଯାଉଛି। କ'ଣ ଏ ଭିତରେ କିଛି ଆପଣ ଜାଣିଛନ୍ତି କାରଣ କ'ଣ, କାହିଁକି ପିଲାଟା ସରକାରୀ ସ୍କୁଲକୁ ଗଲାବେଳକୁ ବାପ ତାକୁ ଭିଡ଼ି ଭିଡ଼ିକି ନେଉଛି, ବେସରକାରୀ ସ୍କୁଲରେ ପିଲାଟା ଆଗ ଟାଇମ୍ ହେଇଯାଉଛି ସେ ପଳାଉଛି? ତା ଭିତରେ ଗୋଟେ ଛୋଟିଆ କାରଣ ହେଉଛି ଗୁଡ୍ ବୟ ଗୁଡ୍ ଗାର୍ଲର କଥା। ବେସରକାରୀ ସ୍କୁଲରେ ପିଲାମାନଙ୍କୁ କୁହାହେଉଛି ଗୁଡ୍ ବୟ ଗୁଡ୍ ଗାର୍ଲ, ସରକାରୀ ସ୍କୁଲରେ ସେ କଥା କୁହାଯାଉନି। ମୁଁ ଅନୁଭବ କରୁଛି, ମୋତେ କାହିଁ କେହି କହିନଥିଲେ।
ଛୋଟିଆ ଜିନିଷଟେ ଗୁଡ୍ ବୟ ଗୁଡ୍ ଗାର୍ଲ, କିନ୍ତୁ
ତାକୁ ଇଣ୍ଟରେଷ୍ଟ କରିଦେଉଛି, ସ୍କୁଲ ପଳେଇବି, ରହିବିନି, ଗୁଡ୍ ବୟ ଗୁଡ୍ ଗାର୍ଲ, ସେ ଘରେ ଶୁଣୁନି, ତେଣୁ ସେ ପଳାଉଛି। ସେଥିପାଇଁ ଆମେ କାହିଁକି ଆଜି ଭାବିବା ଯେ ରାମ ଯେତେବେଳେ ହସ୍ତାକ୍ଷର ଖାତାରେ ଆମେ ଲେଖୁଥିଲେ ରାମ ଗୋଟିଏ ଭଲ ପିଲା, ପ୍ରାୟ ସମସ୍ତେ ଓଡ଼ିଶା ସାରା ଲେଖିଥିବେ ରାମ ଗୋଟିଏ ଭଲ ପିଲା। ଆମର ଆକାର ଓକାର ହର୍ଷିକାର ଶିଖିବା ପାଇଁ ଲେଖୁଥିଲେ, ସେମିତି ଖାଲିରେ ଲେଖୁନଥିଲେ। ଆକାର ଓକାର ହର୍ଷିକାର ଶିଖିବା ପାଇଁ ଲେଖୁଥିଲେ ରାମ ଗୋଟିଏ ଭଲ ପିଲା। ଆମେ କାହିଁ ଚେଷ୍ଟା କରିନେ ତ ସେ ଯେତେବେଳେ ରାମ ଗୋଟିଏ ଭଲ ପିଲା ଲେଖୁଥିଲା, ସେ ସେତେବେଳେ ଭାବୁଥିଲା ହୁଏତ ରାମଚନ୍ଦ୍ର ଯଦି ଜାଣିଥିବ ତାର ଜ୍ଞାନରେ ପ୍ରଭୁ ରାମଚନ୍ଦ୍ର ଭଲ ପିଲା, କିମ୍ବା ଆମର ସେ ଯେଉଁ କିଏ ଗୋଟେ ରାମ ସେ ଭଲ ପିଲା। ତା ମୁଣ୍ଡରେ ଆମେ କାହିଁକି ପୁରେଇଲେନି ଯେ ମୁଁ ଲେଖ। ଆଚାର୍ଯ୍ୟ ହରିହର କହୁଥିଲେ ଭଲ ମଣିଷ ହୁଅ, ଭଲ ମଣିଷ ହୁଅ ଗୋଟେ ଅଲଗା କଥା। ରାମ ଗୋଟିଏ ଭଲ ପିଲା ହସ୍ତାକ୍ଷର ଲେଖୁଥିଲି ମୋ ଅକ୍ଷର ଶିକ୍ଷା ଜ୍ଞାନରେ, ସିଏ ଗୋଟେ ଅଲଗା କଥା। ଆଉ ଗୋଟେ କଥା ହେଉଛି ଯେ ତାକୁ ମୁଣ୍ଡରେ ପୁରେଇ ଦିଆହେଲାନି ଯେ ଆମେ ତ କହିଲେନି ତୁ ଗୋଟେ ଭଲ ପିଲା ବୋଲି। ଯଦି କହିଲେନି, ତାକୁ ଲେଖେଇଲେନି ଯେ ମୁଁ ଗୋଟିଏ ଭଲ ପିଲା ବୋଲି ଲେଖ। ଯଦି ଲେଖିଥାନ୍ତି ମୁଁ, ତାହେଲେ ମୁଁ ଭାବିଥାନ୍ତି ଯେ ମୁଁ ଗୋଟିଏ ଭଲ। ମୁଁ ଲେଖୁଛି ନିଜେ ଗୋଟେ ଯେମିତି ସ୍ୱୀକାରୋକ୍ତି, ମୁଁ ଗୋଟିଏ ଭଲ ପିଲା, ଏଇଟା ସ୍ୱୀକାର କରୁଛି ସେ ନିଜେ। ସିଏ ଆଉ କିଛି ଭୁଲ କାମ କରିପାରିବନି, ସେ କାହାର ମନ୍ଦ ଅନିଷ୍ଟ ଚିନ୍ତା କରିପାରିବନି। ସେ ସକାଳୁ ଲେଖୁଛି ମୁଁ ଗୋଟିଏ ଭଲ ପିଲା, କେମିତି ଆଉ ଚିନ୍ତା କରିବ?
ଠିକ କଥା କହିଲେ।
ତେବେ ଏଇ ଯେଉଁ କଥାଟି ଥରେ ଆଉ ଗୋଟେ ଜାଗାରେ କହିଥିଲି ଭାଷଣରେ, ଭାବ ଉତ୍ତୋଳନ ପରିଷଦରେ କହିଲା ପରେ, ହଁ ନାଇଁ ନାଇଁ, ଗୁଗୁଲ ମିଟ୍ରେ କହିଲା ପରେ ଯେଉଁମାନେ ସବୁ ମିଶିଥିଲେ ସେଥିରେ, ସେଥିରୁ ଜଣେ ଦେଖାହେଲେ ଗୋଟେ ଉତ୍ସବ, କହିଲେ ଆଜ୍ଞା ଆପଣ ଯେଉଁ କହିଥିଲେ ରାମ ଗୋଟିଏ ଭଲ ପିଲା ତ ଲେଖା ହେଉଛି ଠିକ୍ ଅଛି, ଯେ ମୁଁ ଗୋଟିଏ ଭଲ ପିଲା ଲେଖ ବୋଲି, ମୁଁ ତାକୁ ବିଭିନ୍ନ ବିଦ୍ୟାଳୟରେ ବୁଲିକରି କହୁଛି। ମୁଁ କହିଲି ଆଜ୍ଞା ମୁଁ ଆପଣଙ୍କୁ କୋଟି ଦଣ୍ଡବତ କରୁଛି, ଯେଉଁଟା ମୁଁ ଭାବୁଛି ଆପଣ କରିସାରିଲେଣି, ମୁଁ ତ କହୁଛି, ଆପଣ ବି ସେ କଥା ପ୍ରଚାର ପ୍ରସାର କଲେଣି, ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଏ କଥା କରନ୍ତୁ ନା। ହଁ ମୁଁ ଏଇଟା ମୋତେ ବହୁତ ଭଲ ଲାଗିଲା।
ତେବେ ଏଠି ମୁଁ ଗୋଟେ ଜିନିଷ ଅନୁଭବ କଲି ଯେ ଆପଣ ପିଲାମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଗୋଟେ ଛୋଟିଆ ଜିନିଷ ଯେଉଁଟାକି ଆପଣ ଗୋଟେ ପ୍ରୟାସ କରିଛନ୍ତି ଆଜିର, ଯେଉଁଟାକି ଆଜିର ଶିଶୁ କାଲିର ନାଗରିକ ହିସାବରେ ଗୋଟେ ସୁସ୍ଥ ସମାଜରେ ସେମାନେ ବଢ଼ନ୍ତୁ, ସେଥିପ୍ରତି ଆପଣଙ୍କର ଗୋଟେ ପ୍ରୟାସ ବହୁତ ରହିଛି ସ୍କୁଲରେ ଯାଇକି ପିଲାମାନଙ୍କୁ।
ଈଶ୍ୱରଙ୍କ ଇଚ୍ଛା ଯେ ସକ୍ଷମ କରୁଛନ୍ତି ଆମକୁ ଏ କଥା କହିବା ପାଇଁ। ମୁଁ କହିବାର ବି ସବୁ କଥାରେ ଈଶ୍ୱରଙ୍କର ଇଚ୍ଛା ଥାଏ ପ୍ରତି ମୁହୂର୍ତ୍ତରେ। ମୁଁ କ'ଣ କହିବି, କ'ଣ କହିପାରିବିନି, କ'ଣ କରିବି, କ'ଣ କରିପାରିବିନି, ଏ କଥା ସିଏ ଜାଣିଛନ୍ତି।
ନାଇଁ, ଗୋଟିଏ ଶବ୍ଦ ବି ମଣିଷକୁ ପରିବର୍ତ୍ତନ କରିଦିଏ। ଗୋଟିଏ ଶବ୍ଦ ଆପଣଙ୍କର
ଗୋଟେ ସ୍ୱୀକାର, ସିଏ ନିଜେ ସକାଳୁ ଉଠି ଗୋଟେ ପିଲା ଲେଖିବ ମୁଁ ଗୋଟେ ଭଲ ପିଲା, ସେ କାହା କଲମ କେମିତି ନେବ? ନା, କାହା ସାର୍ଟ କେମିତି ଗାରେଇବ? କରିପାରିବ। ମନ
ଆପଣ ଅନେକ ପୁସ୍ତକ ଲେଖୁଛନ୍ତି, ଆପଣଙ୍କର ପୁସ୍ତକ ମେଳାରେ ରହୁଛନ୍ତି। କେବେ ଆପଣଙ୍କର ପୁସ୍ତକକୁ ଭଲ ପାଉଥିବା ମଣିଷ ବା ପିଲାଠୁ ଆରମ୍ଭ କରି ମଣିଷ, ବଡ଼ ମଣିଷ ପର୍ଯ୍ୟନ୍ତ, ସେମିତି କିଛି ଅନୁଭୂତି ଆପଣଙ୍କର ଅଛି କି? ଅନୁଭବ କରିଛନ୍ତି କି?
ନିଶ୍ଚୟ ଅଛି, କାହିଁକିନା ପୁସ୍ତକ ଯେହେତୁ ଆମେ ପ୍ରକାଶନ କରୁଛୁ, ପତ୍ରିକା ଛାପୁଛୁ, ଆମର ବି ସେଇଟା ବି ଗୋଟେ ଗୋଟେ ଅନୁସନ୍ଧାନ ଥାଏ ଯେ କି ଭଲ ପାଉଛି ନା ଭଲ ପାଉନି ବହି ପଢ଼ିବାକୁ କି ବହି କିଣିବାକୁ। ଏବେ ଯେଉଁ ହେଉଥିଲା ସ୍ୱଦେଶୀ ମେଳା ପୁରୀରେ, ସେଠି ବି ଆମର ଗୋଟେ ବୁକ୍ କାଫେ ହେଇଥିଲା, ଯେଉଁଥିରେ ଗୋଟେ ସନ୍ଧ୍ୟାବେଳେ ଗୋଟେ ପିଲା, ଆମର ଗୋଟେ ଲମ୍ବା ଷ୍ଟଲ୍ ହେଇଥିଲା, 4-5ଟା ଷ୍ଟଲ୍ ଏକାଠି ବହି ସବୁ ଡିସପ୍ଲେ ହେଉଥିଲା। ଗୋଟେ ଛୋଟ ପିଲାଟେ ଆସିଲା, ସେ ବହିଟାକୁ ଖୋଲିକିରି ଶୁଙ୍ଘିଦେଲା, ଏ ଷ୍ଟଲ୍ରେ ଥୋଇଦେଲା, ପୁଣି ଆର ଷ୍ଟଲ୍ରେ ଗଲା, ସେଠି ଗୋଟେ ବହି ଶୁଙ୍ଘିଦେଲା, ଖୋଲିକିରି ଶୁଙ୍ଘିଦେଲା, ଥୋଇଦେଲା, ଆର ଷ୍ଟଲ୍ରେ ଗଲା। ମୁଁ ତାକୁ ମାର୍କ କରୁଥିଲି ଯେ ଛୋଟ ପିଲାଟା 8-9 ବର୍ଷର ହେବ କି 10 ବର୍ଷର ହେବ। ମୁଁ ତାକୁ ପଚାରିଲି, ବହି କାହିଁ ଶୁଙ୍ଘୁଛୁ? ନା, ମୋତେ ଭଲ ଲାଗେ। ନୂଆ ବହିର ଗୋଟେ ବାସ୍ନା ଥାଏ, ଆମେ ଅନେକ କଥାରେ ଭାଷଣରେ ଶୁଣିଛେ, ନୂଆ ବହିର ଗୋଟେ ବାସ୍ନା ଥାଏ। ମୁଁ କହିଲି, କହିଲା ମୋତେ ଭଲ ଲାଗେ। ମୁଁ କହିଲି, କହିଲା ମୋତେ ପଢ଼ିବାକୁ ବି ଭଲ ଲାଗେ। ପଢ଼ିବାକୁ ଭଲ ଲାଗେ ନା? ଆପଣ ଏ ବହିଟା ଦେବେ? ମୁଁ କହିଲି ହଁ ଦେବି। ମୁଁ ତାକୁ ଦେଲି। ସେ ବହିଟାକୁ ପଛପଟେ ଲୁଚେଇ ଲୁଚେଇକିରି ଗଲା। ତା ମା ଆଉ ଭଉଣୀ ଦୂରରେ ଛିଡ଼ା ହେଇଥିଲେ। ବହିଟା ପଛପଟେ ଲୁଚେଇକିରି ଯାଇକି ସେଠି ଛିଡ଼ା ହେଲା। ମୁଁ ତାକୁ ମାର୍କ କରୁଛି, କାହିଁକିନା ଘରେ ତାକୁ ଗାଳି ଦେବେ, ତା ବାପା ମା ଭଉଣୀ ଗାଳି ଦେବେ ଯେ ବହିଟା କେଉଁଠୁ ଚୋରି ନେଇଗଲା କି, କେମିତି ଆଣିଲା, ପଇସା ନାହିଁ। ତେଣୁ ମୁଁ ଏଇଠୁ ପାଟି କଲି, ନାଇଁ ନାଇଁ, ମୁଁ ବହିଟା ତାଙ୍କୁ ଦେଇଛି ଆଉ ସେ ପଢ଼ୁ ପଢ଼ୁ ଗୋଟେ ପତ୍ରିକାଟେ। ତେବେ ସେ ତାପରେ ସେ ବହିଟାକୁ ଆଗକୁ ଆଣିଲା, ତାଙ୍କୁ ଦେଖେଇଲା, ଦେଖେଇଲା।
ମା ଭଉଣୀଙ୍କୁ ଆଗକୁ
ସେ ମେଳା ଭିତରେ ମୁଁ ଲକ୍ଷ୍ୟ କଲି ଗୋଟେ ଆନନ୍ଦ ହେଲା। ଓହ, ମୋତେ ବହୁତ ଖୁସି ଲାଗିଲା। ଗୋଟେ ପିଲାଟେ ବହି ପାଇଗଲେ ଆନନ୍ଦ ହେଉଛି, ବହୁତ ଖୁସି ଲାଗିଲା। ଆଉ ଦିନେ ଆଉ ଗୋଟେ ଥର ଜଣେ ଭଦ୍ରଲୋକ ଆସିଲେ ଗତକାଲି, ଯେ ସିଏ କହିଲେ ଆମ ପୁରୀର ବହି ସବୁ ଡିସପ୍ଲେ ହେଇଛି, ଆମେ କିଛି ବହି ନେବା। ତାଙ୍କ ସ୍ୱାମୀ ସ୍ତ୍ରୀ ଆସିଥିଲେ। ସିଏ ଏମିତି ରାଣ୍ଡମଲି 8-10ଟା ବହି ବାଛିଦେଲେ। ଆଉ କହିଲେ ଆପଣ କିଛି ଶସ୍ତାରେ ଦେବେ ତ? ମୁଁ କହିଲି ହଁ ନିଶ୍ଚୟ ଶସ୍ତାରେ ଦେବି। ସେଥିରେ ଗୋଟେ କଥା ରହୁଛି, କିଏ କେତେ ରିବେଟ୍ ଦେବ, କିଏ କେତେ ଛାଡ଼ିବ। ପ୍ରକୃତିରେ ସଂସାର ହେଉଛି କିଏ କେତେ ଦେଇପାରିବାର ସଂସାର। ନେବା ପାଇଁ ପ୍ରକୃତିରେ କେହି ଏଠିକି ଆସିନାହାନ୍ତି, ଏଠି ସମସ୍ତେ ଋଣ ସୁଝିବାକୁ ଆସିଛନ୍ତି। ମୁଁ ଆଉ ଗୋଟେ କଥା କହେ, ମୋର ଗୋଟେ କବିତା ଅଛି, ଋଣ ସୁଝା ଏଇ ଜୀବନ। ଏ ଜୀବନରେ ବାପୁ ଗୋସାଇ ବାପାଙ୍କର ଋଣ କ'ଣ ଥିଲା ଆମେ ପିଲାମାନଙ୍କୁ ସୁଝିବାକୁ ପଡ଼େ। ଯେଉଁ କହନ୍ତି କି କାହାର ଅପୂରଣୀୟ ସ୍ୱପ୍ନ ପୂରଣ କରୁଛି ବାପା ମା ଜେଜେଙ୍କର, ସିଏ ବି ଗୋଟେ କଥା ଥାଏ। କିନ୍ତୁ ଋଣ ସୁଝା ଜୀବନଟା, କାହିଁକିନା ମଣିଷ କେବଳ ସୁଝିବାକୁ ଆସିଛି, କ'ଣ ଗୋଟେ ବାକି ଥିଲା ବି। ଏଇଟା ଗୋଟେ ବଡ଼ କଥା।
ମୁଁ ଭାବୁଛି ଯେଉଁ ଯେଉଁ କ୍ଷେତ୍ରରେ ସମ୍ଭବ, କାହାକୁ ବହିଟେ ଦେଇ, କାହାକୁ ପତ୍ରିକାଟିଏ ଦେଇ, କାହାକୁ ଟିକେ ହସିକିରି କଥା କହି ଯଦି କିଛି ସୁଝି ଯାଇପାରେ, ବୋଧେ ମଣିଷ ଜନ୍ମଟା ସାର୍ଥକ ହେବ। ମୁଁ ଉତ୍ତୀର୍ଣ୍ଣ ହେଇଯିବି, ଯେଉଁ ଚକ୍ରରେ ନ ପଡ଼ି ମଣିଷ ଜନ୍ମରୁ ପାର ପାଇଯିବି। ଯଦିଓ ମଣିଷ ଶ୍ରେଷ୍ଠ ଜନ୍ମ, ମଣିଷ ଶ୍ରେଷ୍ଠ ଜନ୍ମ ଏଇଥିପାଇଁ ମୁଁ ଭାବେ ଯେ ସେ କ୍ୱାଲିଫାଏଡ଼ ଲୋକ ଜୀବଟିଏ ଯିଏ ମନୁଷ୍ୟରୁ ଦେବତା ବାଡ଼ିକୁ ଯାଇପାରେ କିମ୍ବା ଲୀନ ହେଇଯାଇପାରେ, ଆଉ ଏଇ ଜନ୍ମ ଚକ୍ରରେ ନ ପଡ଼ିପାରେ, ଦେବାର ଗୋଟେ ସୁଯୋଗ ପାଏ ମଣିଷଟି କେବଳ। କାହିଁକିନା ଅନ୍ୟମାନେ ଧର୍ମ ଧାରଣା ଭିତରେ ଆସିପାରନ୍ତି ନାହିଁ, ହୁଏତ କିଏ କେମିତି କ'ଣ କରୁଥିବ, କିନ୍ତୁ ସେ ଯେଉଁ ଯେତେ 84 ଲକ୍ଷ ଜନ୍ମ ଭିତରେ ଜଣେ ଆସେ ଆଉ ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ, ସେଥିରେ ତାର ଗୋଟେ ସୁଯୋଗ ପାଏ ସେ ଉତ୍ତୀର୍ଣ୍ଣ ହେବାର ସୁଯୋଗ। ଉତ୍ତୀର୍ଣ୍ଣ ଯେତେ ଦେବା ଦୂର ସମ୍ଭବ। ସେଥିପାଇଁ ଏଇ ଯେଉଁ ବହି ପଢ଼ିବା, ତା ଭିତରୁ ଗୋଟେ ଶବ୍ଦ କାହାକୁ କେମିତି ବଦଳେଇ ଦେଇପାରେ। କିଏ ଯଦି ବହି ଟିକେ ଭଲ ପାଉଛି, ମୋତେ ସେ ପିଲାଟି ଯେଉଁ ବହି ନେଲା ମୋତେ ଭାରି ଖୁସି ଲାଗିଲା। ସେ ବୁଲିକିରି ଏମିତି ଧରିକିରି ଗୋଟେ ଖୁସି ପ୍ରାଇଜ୍ ପାଇଲା ଭଳିଆ ତାକୁ ଲାଗିଲା।
ତ ଆପଣଙ୍କର କବିତାରୁ ଯଦି ହବ ଦୁଇ ଧାଡ଼ି।
କବିତା ମୋର ପ୍ରାୟ ମନେ ରହେନି, କାହିଁକିନା ମୁଁ ଯେହେତୁ ସବୁ ଲେଖେ, ଗଳ୍ପ, କବିତା, ଲଳିତ ନିବନ୍ଧ ଲେଖେ, ମନେ ରହେନି। ତେବେ ଏବେ ଗୋଟେ ଗୀତି କବିତା ଯେଉଁ ଯାଇଛି, ବଟୁଆ ପକେଇ ବୁଲୁଛି ମୁଁ ଏବେ ବଡ଼ଦାଣ୍ଡରେ, କେବେ ବା କେଉଁଠି ଦେଖା ହେଇଯିବ ତୋ ସାଙ୍ଗରେ, ଦେଖା ହେଲେ ସିନା ବସିବା ଏକାଠି, ମନ ଲାଗିଯିବ ଅଠାକାଠିରେ। ଏମିତି ଗୋଟେ କବିତାଟେ ପ୍ରକୃତରେ ମୁଁ ଆକୁ ବଡ଼ଦାଣ୍ଡରେ ହିଁ ଲେଖିଥିଲି। ଏମିତି ଏଇ ବ୍ୟାଗ୍ଟି ମୁଁ ପକେଇ ବୁଲେ, କାନ୍ଧରେ ପକେଇ ସାଇକେଲ ଯଦି ଯାଉଥିଲି, ମୁଁ କହିଲି ଗୋଟେ ହଠାତ୍ ପ୍ରଶ୍ନ ଆସିଲା, ମୁଁ କରୁଛି କ'ଣ ନା ମୁଁ ବଟୁଆ ପକେଇ ବୁଲୁଛି ମୁଁ ବଡ଼ଦାଣ୍ଡରେ। ଏଇଥିରୁ ଗୋଟେ ଗୀତଟା ଆସିଥିଲା, ସେଇଟା ପ୍ରଫୁଲ୍ଲ ବେହେରା ଗାଇଛନ୍ତି ଅତି ସୁନ୍ଦର ଭାବରେ। ସେ ତାକୁ କେମିତି ହଠାତ୍ ଫେସବୁକ୍ରୁ ସେ ଲେଖାଟି ଛାଡ଼ି ଦେଇଥିଲି, ସେ ତାକୁ ପିକଅପ୍ କଲେ। ସେଇଟା କ'ଣ ମୁଁ ଦେଖୁଛି କ'ଣ 109 ନା 110 କେ ଭ୍ୟୁ ହେଇଗଲା।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ କଥା।
ସେ ଏବେ ଜଣେ କାଲି ଫୋନ୍ କରି କହୁଥିଲେ ଆପଣ ସେ ଲେଖାଟା ଭଲ ହେଇଛି। ମୁଁ କହିଲି, କେମିତି ହେଇଗଲା? ସେଇଟା ବଡ଼ଦାଣ୍ଡରେ ଲେଖା ହେଇଛି, ମୁଁ ଲେଖିଛି ବୋଲି କହିପାରିବିନି। ତା ଦେହରେ ଗୋଟେ ପଦ ଥିଲା, ଦେଖା ହେଲେ ସିନା ବସିବା ଘଡ଼ିଏ, ହଁ ବଟୁଆରେ ମୋର ସଜାଡ଼ି ରଖିଛି ଯେତେକ କଥା, ବସିଲେ ଏକାଠି ଖୋଲିବି ବଟୁଆ ଶୁଣିବୁ କଥା।
ବହୁତ ସୁନ୍ଦର।
ଏଇ ଯୋଉ କଥା ସବୁ ଧାଡ଼ି ଗୁଡ଼ିକ, ସେ ଧାଡ଼ି ଗୁଡ଼ିକ ସବୁ ଆସିଛି ବଡ଼ଦାଣ୍ଡରେ, ମରିଚିକୋଟୁ ସିଂହଦ୍ୱାର ଭିତରେ ଏ ଧାଡ଼ି ଗୁଡ଼ା ସବୁ ଆସିଲା। ମୁଁ ଜାଣୁନି, ତେଣୁ ମୁଁ କହିପାରୁନି କିଏ ଲେଖିଲା, କିନ୍ତୁ ଏ ଗୀତ ସମସ୍ତଙ୍କୁ ଭଲ ଲାଗିଲା ବୋଧେ, ହୃଦୟରୁ ଆସିଥିଲା ଭିତରେ ହୃଦୟକୁ ଛୁଇଁ ଛୁଇଁ ଯାଉଛି। ସବୁ ଲେଖା ହୃଦୟରୁ ଆସୁ, ଆଉ ହୃଦୟରୁ ଆସିଥିବା ଲେଖା ନିଶ୍ଚୟ ହୃଦୟ ଯାଏଁ ଯିବ। ଆଉ ତାର କୋଉଠି କେହି ଆଉ କୋଉଠି ବାଟରେ ଅଟକିବାର ଚାନ୍ସ ନାହିଁ। ଯଦି ହୃଦୟରୁ ଲେଖାଟି ଆସିଛି, ତା ସ୍ଥାନ ହେଉଛି ସେଇ ହୃଦୟ। ତ କରୁଛି ଯୋଉଟା ମୁଁ ଭାବୁଛି ଆପଣ କରିସାରିଲେଣି, ମୁଁ ତ କହୁଛି, ଆପଣ ବି ସେ କଥା ପ୍ରଚାର ପ୍ରସାର କଲେଣି, ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏ କଥା କରନ୍ତୁ ନା, ହଁ ମୁଁ ଏଇଟା ମୋତେ ବହୁତ ଭଲ ଲାଗିଲା।
ତେବେ ଏଠି ମୁଁ ଗୋଟେ ଜିନିଷ ଅନୁଭବ କଲି ଯେ ଆପଣ ପିଲାମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଗୋଟେ ଛୋଟିଆ ଜିନିଷ ଯେଉଁଟାକି ଆପଣ ଗୋଟେ ପ୍ରୟାସ କରିଛନ୍ତି ଆଜିର, ଯେଉଁଟାକି ଆଜିର ଶିଶୁ କାଲିର ନାଗରିକ ହିସାବରେ ଗୋଟେ ସୁସ୍ଥ ସମାଜରେ ସେମାନେ ବଢ଼ନ୍ତୁ, ସେଥିପ୍ରତି ଆପଣଙ୍କର ଗୋଟେ ପ୍ରୟାସ ବହୁତ ରହିଛି ସ୍କୁଲରେ ଯାଇକି ପିଲାମାନଙ୍କୁ।
ଈଶ୍ୱରଙ୍କ ଇଚ୍ଛା ଯେ ସକ୍ଷମ କରୁଛନ୍ତି ଆମକୁ ଏ କଥା କହିବା ପାଇଁ। ମୁଁ କହିବାର ବି ସବୁ କଥାରେ ଈଶ୍ୱରଙ୍କର ଇଚ୍ଛା ଥାଏ ପ୍ରତି ମୁହୂର୍ତ୍ତରେ। ମୁଁ କ'ଣ କହିବି, କ'ଣ କହିପାରିବିନି, କ'ଣ କରିବି, କ'ଣ କରିପାରିବିନି, ଏ କଥା ସିଏ ଜାଣିଛନ୍ତି।
ନାଇଁ, ଗୋଟିଏ ଶବ୍ଦ ବି ମଣିଷକୁ ପରିବର୍ତ୍ତନ କରିଦିଏ। ଗୋଟିଏ ଶବ୍ଦ ଆପଣଙ୍କର
ଗୋଟେ ସ୍ୱୀକାର, ସିଏ ନିଜେ ସକାଳୁ ଉଠି ଗୋଟେ ପିଲା ଲେଖିବ ମୁଁ ଗୋଟେ ଭଲ ପିଲା, ସେ କାହା କଲମ କେମିତି ନେବ? ନା କାହା ସାର୍ଟ କେମିତି ଗାରେଇବ କରିପାରିବ? ମନ ବାଧା ଦେବ।
ନିଶ୍ଚିତ ଭାବରେ। ତ ଆପଣଙ୍କର
ଆଉ ତାଙ୍କ ଘରେ ବି ଗୋଟେ ବିଶ୍ୱାସ ଜନ୍ମେଇ ଦେବ ଯେ ସକାଳୁ ବାପା ମା ତାଙ୍କର ଦେଖିବାର ପିଲାଟା ଲେଖୁଛି ମୁଁ ଗୋଟେ ଭଲ ପିଲା, କ'ଣ ସେ କଥା କରିଥିବ ନା କ'ଣ। ଏଇଟା ଗୋଟେ ବଡ଼ ମାନେ ସ୍ୱୀକାରୋକ୍ତି। ଆଜିକାଲି ଗୋଟେ ପିଲାଙ୍କ ମୁଣ୍ଡରେ ଏ କଥା ପୁରେଇବା ଦରକାର। କାରଣ ଆମେ କ'ଣ ପାଠ ପଢ଼ିବା, ଯଦି ପଢ଼ିଲେ ଭଲ ଲାଗିବ, ଗୋଟେ ପିଲା ଜାଣିଯିବ, ଗୋଟେ ଗୋଟେ ପାଠାଗାର ପାଠ ଶେଷ କରିଦେବ। ମୁଁ ଶୁଣିଛି ଜଣେ ଜଣେ ପାଠାଗାରର ବହି ସବୁ ସାରି ଦେଇଛନ୍ତି, ପଢ଼ିକି ସାରି ଦେଇଛନ୍ତି, ଖାଲି ନୁହଁ ପଚାରିଲେ କହିଦେବେ। ଏ କଥା ଶୁଣିଲା ପରେ ମୁଁ ତ ପ୍ରକୃତରେ ଭାଗବତ ବି ଆଜି ପର୍ଯ୍ୟନ୍ତ ପଢ଼ିନି, ଖାଲି ଶୁଣିଦିଏ। ତେବେ କଥା ହେଉଛି, ଯଦି ଆମେ କଥା କହିବାନି କାହାକୁ, ଯେ ଆମେ କହିବାନି ଆମ ଓଡ଼ିଆ ଗୀତ ବହୁତ ଭଲ ଅଛି, ସେ ବାଧ୍ୟ ହେଇ ହିନ୍ଦୀ ଗୀତ ଶୁଣିବ।
ଯେ ଓଡ଼ିଆ ଗୀତ ଭଲ ଅଛି, ଆମ ପରମ୍ପରାରେ ବହୁତ କଥା ଅଛି, ଆମ ପର୍ବପର୍ବାଣୀରେ ଅନେକ କଥା ଅଛି, ଭାଇଚାରା ସୃଷ୍ଟି ପାଇଁ ପର୍ବପର୍ବାଣୀ ସୃଷ୍ଟି ହେଇଛି, ଏକଥା କହିଲେ ସେ ପର୍ବଟା କରିବ ନା। ସେ ଖାଲି ଘର ଭିତରେ ବସିକିରି 5 ଜଣ ତାଙ୍କ ପରିବାର ପର୍ବ କରିଦେଲେ ହେବ କି?
ନାଇଁ।
ଯେ ଏଇ ପର୍ବ ପଛରେ କାରଣ କ'ଣ ନା ଅମୁକ ଦିନ ସେୟା ହେବ, ସମୁକ ଦିନ ସେୟା ହେବ, ସମୁକ ଦିନ ମାମୁଁ ଆସିବେ, ସମୁକ ଦିନ ଆମ ଯିବା, ଏସବୁ ପର୍ବ ସଂସାରରେ ଭର୍ତ୍ତି ହେଇଛି।
ପ୍ରଚାର ପ୍ରସାର।
କାରଣ ହେଉଛି ଏକାଠି ରହିବା, ଭଲ ଚିନ୍ତା କରିବା, କ'ଣ କାହାର ଅସୁବିଧା ସୁବିଧା ସମସ୍ତେ ନିଜେ ନିଜେ ଦେଖିପାରିବା। କିନ୍ତୁ ଏବେ ଗ୍ୟାପ୍ ହେଇଯାଉଛି, କେହି କାହାକୁ ଦେଖୁନି। ଏଇ ଯେଉଁ ଦେଖୁନି, ବୁଝିପାରୁନି, ଦେଖିଲେ ପ୍ରକୃତରେ ଦର୍ପଣରେ ମୁହଁଟା ଦେଖାଯାଏ। ଦର୍ପଣରେ ଯାହା ଅଛି ନିଜେ ସେୟା ଦେଖିବ, ତା ବ୍ୟତୀତ ଆଉ ଅନ୍ୟ କିଛି ଦେଖିପାରିବନି। ନିଜ ଚେହେରା ଯାହା ଦର୍ପଣ ଦେଖିଲେ ନିଜେ ହିଁ ଦେଖିବ ସେତିକି। କିନ୍ତୁ ମୁଁ କହେ, ମୁଁ ଯାହାକୁ ଦେଖେ ତା ମୁହଁରେ ମୋ ମୁହଁକୁ ଦେଖେ। କେମିତି ଦେଖେ ନା, ସିଏ କହିପାରିବ ଯେ ମୁହଁଟା କାହିଁ ଶୁଖିଛି। ଦର୍ପଣ କହିବନି ମୁହଁ ଶୁଖିଛି, ଶୁଖିଛି ତ ଶୁଖିଛି, ସେ ଶୁଖିବାଟା ଦେଖେଇଦେବ, କିନ୍ତୁ ସେ କହିବନି କ'ଣ କାହିଁକି ଶୁଖିଛି, ପଚାରି ପାରିବନି। କିନ୍ତୁ ଆମେ ଯେତେବେଳେ ଯିବା କାହା ପାଖକୁ, ଗୋଟେ ବନ୍ଧୁଟା ଦେଖା ହେବ, ବନ୍ଧୁଟା ସେଥିପାଇଁ ଆବଶ୍ୟକ ଯେ ସେ କହିପାରିବ ଆରେ କାହିଁ ମୁହଁଟା ଶୁଖିଛି, ଆଉ କ'ଣ ହେଇଛି, ଏଇ ଯେଉଁ କଥାଟା ସେଇଟା ହେଉଛି ବଡ଼ କଥା।
ମନଟାକୁ ପଢ଼ିପାରନ୍ତି। ଚେହେରା ଆଉ ମନକୁ ପଢ଼ିପାରନ୍ତି।
ସେଇଥିରେ ହିଁ ମୁହଁ ଦେଖାଯାଏ, ମୁହଁ ଦର୍ପଣରେ ଦେଖାଯାଏ। ମୁଁ ବୋଧେ ଆମ ଘରେ ଯେଉଁ ଡ୍ରେସିଂ ଟେବୁଲ୍ ଦର୍ପଣଟା ଅଛି, ମୋର ଟିକେ ହାଇଟ୍ କମ୍, ତେଣୁ ମୁଁ ମୁଣ୍ଡ କୁଣ୍ଡେଇଲା ବେଳେ ବି ଦେଖିପାରେନି ମୋ ଦର୍ପଣ।
ତେବେ ଆପଣ ଅନେକ କଥା ଚିନ୍ତା କରିଛନ୍ତି ପରିବେଶ ପାଇଁ, ସମାଜ ପାଇଁ, ସାହିତ୍ୟ ପାଇଁ ଆପଣଙ୍କର ଅବଦାନ ଅନେକ।
ନା, ମୋର ଅବଦାନ କିଛି ନୁହଁ, କାହିଁକିନା ମୁଁ ଛୋଟିଆ କଥାଟା କହୁଛି ଯେ ପିଲାଙ୍କୁ ପଢ଼ିଲେ ଭଲ ଲାଗିବ। ଆଉ ଯଦି ବି ଖରାପ, ଯଦି କିଛି ଭଲ ଲୋକ ହେବାକୁ ଚାହୁଁଛ, ତାହେଲେ ନିଜେ ସକାଳୁ ଉଠି ଲେଖ ମୁଁ ଗୋଟେ ଭଲ ପିଲା। ସେ ପିଲାଙ୍କୁ କହୁଛି ମୁଁ, ବଡ଼ମାନଙ୍କୁ ଯିଏ ଯାହା ହେବା କଥା ହେଇଯାଇଛି। ମୁଁ ବଡ଼ ସଭାରେ କିଛି ଭାଷଣ ଦିଏ ନାହିଁ, କେବଳ ବିଦ୍ୟାଳୟରେ ଭଲ ଲାଗେ ମୋତେ ଯିବାକୁ। କହିଲେ ମୁଁ ଏଇ କଥା କହେ, ପଢ଼ିଲେ ଭଲ ଲାଗିବ।
ଅନୁଷ୍ଠାନରୁ ଆତ୍ମସନ୍ତୋଷ ଆପଣଙ୍କୁ କେତେ ଦେଉଛି?
ସନ୍ତୋଷ ତ ଏଇ 39 ବର୍ଷ ଯାଏଁ ଆଣିଛି, ଆଣିବ ଆଉ କେତେ ବାଟ ଯାଇ ହେବ ସେ ସମାଜ କହିବ। ମଣିଷ ସନ୍ତୋଷ ପାଇବା ଆଉ ଶାନ୍ତିରେ ରହିବା କି ଆନନ୍ଦ ଅନୁଭବ କରିବା, ଗୋଟେ ଗୋଟେ ବର୍ଷର ପାଇଁ ଗୋଟେ ଗୋଟେ ବାର୍ଷିକ ଉତ୍ସବ ଖୋରାକ ଯୋଗାଇ ଦିଏ। ଗୋଟେ ବର୍ଷ ଆଗକୁ ଯିବା ପାଇଁ ଏ ବାର୍ଷିକ ଉତ୍ସବ ଗୋଟେ ଗୋଟେ ଖୋରାକ ଦିଏ।
ଆଜ୍ଞା, ଆପଣଙ୍କର ଏଇ ଚିନ୍ତାଧାରା ଆଗକୁ ଏମିତି ହିଁ ଥାଉ, ଅନୁଷ୍ଠାନ ଆହୁରି ଉପରକୁ ଯାଉ। 39 ବର୍ଷ ଆଜି ହେଇଯାଇଛି, ତାର ଆମର ସୁବର୍ଣ୍ଣ ଜୟନ୍ତୀ ଆସିଯାଉ, ଏଇଟା ହେଉଛି ଆମଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣ ଆହୁରି ବିଦ୍ୟାଳୟକୁ ଆଉ କୁନି କୁନି ପିଲାମାନଙ୍କୁ ଏମିତି ଦିଗ୍ଦର୍ଶନ ଦିଅନ୍ତୁ।
ମୋର ସେଟା
ସେମାନଙ୍କର ଜୀବନ ଶୈଳୀକୁ ଗଠନ କରିବା ପାଇଁ ଆପଣଙ୍କର ଗୋଟିଏ ଧାଡ଼ି ବି ତାଙ୍କ ପାଇଁ ଯଥେଷ୍ଟ। ତ ସେଥିପାଇଁ
ମୁଁ ଏଇ ମାଧ୍ୟମରେ ବି ଅନୁରୋଧ କରୁଛି, ଯେଉଁମାନେ ବି ଦେଖିବେ, ଶୁଣିବେ, ଜାଣିବେ, କାହାକୁ କାହାକୁ କହିବାକୁ ଚେଷ୍ଟା କରନ୍ତୁ। ଗୋଟେ ପିଲା ତିଆରି ହେଇଯିବା ଦରକାର। ଭାରତବର୍ଷ ଚଳେଇବା ପାଇଁ ଗୋଟେ ମଣିଷ ଦରକାର। ଆଉ ଗୋଟିଏ ଗୋଟିଏ ମଣିଷ ହିଁ ଦେଶକୁ ବଦଳି ଦେଇପାରିବେ, ଚିନ୍ତାକୁ ବଦଳି ଦେଇପାରିବେ।
ଯେମିତି ଆକାଶରେ ହଜାର ହଜାର ତାରା, କିନ୍ତୁ ଗୋଟିଏ ଜହ୍ନ ହିଁ ଗୋଟିଏ ଜହ୍ନ ହିଁ।
ସବୁ ଉଦାହରଣ ଭର୍ତ୍ତି ହେଇଛି ଆମ ଶାସ୍ତ୍ର, ପୁରାଣ, ପ୍ରକୃତିରେ ଯାହା ଯାହା ଉଦାହରଣ ଭର୍ତ୍ତି ହେଇଛି, ତା ଦେହରୁ ବି ଆମେ କିଛି ଶିଖିପାରୁନୁ ବୋଲି ମୁଁ ଭାବେ। କାହିଁକିନା ବାତ୍ୟାରେ ଗଛ ଭାଙ୍ଗିଗଲା, ତାପରେ କିଏ ତାର ଯତ୍ନ ନେଲା? ସିଏ ପୁଣି ତାର ପତ୍ର କଅଁଳିଲା। ଆମେ ସମସ୍ତେ ଦେଖିଛୁ, ବାତ୍ୟାରେ ଯେଉଁ ଗଛ ଭାଙ୍ଗିଗଲା, ମୂଳଟି ଥିବ, ସେଥିରୁ ପୁଣି ଗୋଟେ ପତ୍ର କଅଁଳିକିରି ଆଉ କିଛି ଦିନ ପରେ କହିବ ମୁଁ ଅଛି। ସେଇ ହେଉଛି ଅସ୍ମିତା। ଅସ୍ମିତା ବାଲି ଭର୍ତ୍ତି ହେଇଥିବା ଭିତରୁ ଗୋଟେ ଲୋକ ହାତ ଟେକି କହିବ ମୁଁ ଅଛି। ଅସ୍ମିତା ହେଉଛି ଆମର ସେଇ, ଆଉ ଆମେ ଥିଲୁ, ଅଛୁ, ରହିବୁ।
ଆଜ୍ଞା, ତ ଆପଣଙ୍କର ସୁସ୍ଥ ଜୀବନ ଏବଂ ଦୀର୍ଘାୟୁ ଜୀବନ କାମନା କରୁଛୁ। ଆପଣଙ୍କର ଅବଦାନ ଏମିତି ହିଁ ସାହିତ୍ୟ ପ୍ରତି ଥାଉ, ସମାଜ ପ୍ରତି ଥାଉ। ଜୟ ଜଗନ୍ନାଥ। ଆପଣ ଆପଣଙ୍କ ଅତିଥି ହିସାବରେ ଆମକୁ ବହୁତ ସମୟ ଦେଲେ, ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ଧନ୍ୟବାଦ।